ଆତ୍ମହତ୍ୟା ବିଶ୍ୱାସ କରିହେଉନି ଆଜ୍ଞା। ଆପଣ ବି ବିଶ୍ୱାସ କରିପାରୁନଥିବେ, ଦର୍ଶକ ବି ବିଶ୍ୱାସ କରିପାରୁନଥିବେ, ସାଧାରଣ ମଣିଷଟି ବିଶ୍ୱାସ ଯେ ତଦନ୍ତ ହଉ। କାହିଁ ମୋତେ ମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ସନ୍ଦେହ ମୋତେ ଲାଗୁଛି।
ସନ୍ଦେହ ଲାଗୁଛି?
ମୁଁ ପୁରୀରେ ଥିଲି, ଖବର ଆସିଲା, ନ୍ୟୁଜ୍ ଚ୍ୟାନେଲରୁ ଫୋନ୍ ଆସିଲା ମୋତେ। ମୁଁ ତ ଯେଉଁ କଳାକାରଟିଏ କିଛି ଅସୁବିଧାରେ ପଡ଼େ, ମୁଁ ଯାଇ ଛିଡ଼ା ହୁଏ। ମୁଁ ଯେହେତୁ କଳାକାରଟିଏ, ସାମାଜିକ କାମ କରୁଛି, ସେଥିପାଇଁ ସେ ଜାଗାରେ ଯାଇକି ମୁଁ ତୁରନ୍ତ ପହଞ୍ଚିଯାଏ। କିଛି ମୋ ଦ୍ୱାରା କିଛି ଛୋଟିଆ ସାହାଯ୍ୟ ହୋଇପାରେ କି, କିନ୍ତୁ ମୁଁ ଏଠି ସାହାଯ୍ୟ କରିବାକୁ କିଛି ନାହିଁ, କି ମୋ ପାଖରେ ସେ ବଳ ନାହିଁ, କି ସେ ସମୟ ନାହିଁ, କି ତାଙ୍କୁ କିଛି ଆଉ କରିବାର ନାହିଁ। ସରିଯାଇଛି, ଶେଷ ହେଇଯାଇଛି। ରାଇମୋହନ ପରିଡ଼ା ଆମ ପାଖରେ ଆଉ ନାହିଁ। ସେଇ ରାଇମୋହନ ପରିଡ଼ାକୁ 4 ଦିନ ତଳେ ମୁଁ ଦେଖିଥିଲି, ମୋ ଭାଇ ହିସାବରେ ସ୍ନେହ କରୁଥିଲି, ଭଲ ପାଉଥିଲି। ପଚାରିଲି, ଭାଇ କେମିତି ଅଛନ୍ତି? ସେ କହିଲା, ହିରୋ ତୁ କେମିତି ଅଛୁ? ଭାରି ମଜା କରନ୍ତି, ପରିବା କିଣନ୍ତି ପଳାଶୁଣୀରେ ବାରମ୍ବାର। ମୁଁ ଗାଡ଼ି ନେଇକି ତାଙ୍କ ଆଗରେ ଚମକେଇଦିଏ, ଡେଇଁ ପଡ଼ନ୍ତି। ସେ ଭାଇ ଆଉ ନାହିଁ। ଆଉ ଯେଉଁ କଥାଟି ପଡ଼ିଛି ଆତ୍ମହତ୍ୟା, ବିଶ୍ୱାସ କରିହେଉନି ଆଜ୍ଞା। ଆପଣ ବି ବିଶ୍ୱାସ କରିପାରୁନଥିବେ, ଦର୍ଶକ ବି ବିଶ୍ୱାସ କରିପାରୁନଥିବେ, ସାଧାରଣ ମଣିଷଟି ବିଶ୍ୱାସ। ଏମିତି କଥାଟା ଏ ଜାଗାରେ ଘଟିଲା, କାହିଁ ଲାଗୁନାହିଁ ଗୋଟେ କ'ଣ ଗୋଟେ ଅଲଗା କିଛି ଘଟିଗଲା। ମୁଁ ଏତିକି ଆଶା କରିବି ଯେ ତଦନ୍ତ ହଉ। କାହିଁ ମୋତେ ମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ସନ୍ଦେହ ମୋତେ ଲାଗୁଛି।
ସନ୍ଦେହ ଲାଗୁଛି?
କାହାକୁ ଲାଗୁ ନ ଲାଗୁ, ଏଡ଼େ ବଡ଼ ହାତୀଟା ଏମିତି ଗୋଟେ ଭୁଲ କାମ କରିବନି। ପୁଣି ଗୋଟେ ମୁଁ ତ ଘରକୁ ଯାଇଥିଲି, ଇନଭେଷ୍ଟିଗେସନ୍ ହେଉଥିଲା, ଆଉ ଯାଇଥିଲି, ସାଇଣ୍ଟିଫିକ୍ ଟିମ୍ ଥିଲେ, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଆଉ ସମସ୍ତେ କହୁଛନ୍ତି ଆମେ ଠିକ୍ ଭାବରେ କରିବୁ। ପୋଲିସ ବି ବହୁତ ସପୋର୍ଟ କରୁଛି। ପୋଲିସ କାହିଁ କରିବନି? ଯେ ସରକାରର କାମ ଏଇଆ, ପୋଲିସର କାମ ଏଇଆ। ଆମେ ତାଙ୍କୁ ପ୍ରଶାସନକୁ ସ୍ୱାଗତ କରୁଛୁ। ଏଇଟା ତଦନ୍ତ ହଉ, ଲୋକଙ୍କ ପାଖରେ ଠିକ୍ ସଠିକ୍ କଥାଟା ପହଞ୍ଚୁ।